ଖାଲି କ୍ଷୀର, ଖାଲି କ୍ଷୀରୁଆ, ଖାଲି କ୍ଷୀରୁଆ ବାହାରି ଆଇଲା ମୋ ପେଟରୁ।
ମରିଯିବ ମିଠା ପିଠା ଖାଇ ଖାଇକା। ତ ଆପଣମାନେ ଦେଖିପାରୁଥିବେ, ଗୋଲ ଗୋଲ ରସଗୋଲା ପିଠା ଆମର ହେଇଗଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ଆପଣମାନେ ବି ଘରେ ଏମିତି ବନାନ୍ତୁ, ଖାଆନ୍ତୁ।
ସାଙ୍ଗମାନେ, welcome back ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଗାଧେଇକି ଠାକୁର ପୂଜା କରିସାରିଛି ଆଉ ବାବୁ ଆମର ମାର୍କେଟ ଯାଇସାରିଲେଣି, ପୁଅ ଟ୍ୟୁସନ୍ ଯାଇଛି। ତ ଆଜି ବ୍ଲକ୍ ମାନେ ଆଧାର କେନ୍ଦ୍ର ଯିବାର ଅଛି, ଦେଖିବା କ'ଣ ହେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you. 10ଟା ନଡ଼ିଆ ଦି ମାଡ଼ିଆ ମଣ୍ଡା ହବ ସେଇ। ଅଗରାର ପୋଖରୀ, ଅଗରାର ପୋଖରୀ ବୁଲି ଆଣିବାକୁ। କଣ ଖାଇଛୁ? କଣ ଖାଇଛୁ? କ୍ଷୀରୁଆ କ୍ଷୀରୁଆ ଗନ୍ଧ ହଉଛି, କ୍ଷୀରୁଆ କ୍ଷୀରୁଆ। ମୁଁ ନା ଚାଉଳ ଚୁନା କରୁଛି। ଆଜି ଦଶହରା ମଣ୍ଡା ହବ ଆଉ ତୋର ଯୋଉ ଗୁଡ଼ି ପିଠା ହବ, ତୋର ପ୍ରିୟ ନା? ଆପଣମାନେ ଦେଖିପାରୁଥିବେ, ମୁଁ ଚାଉଳ ଏବେ ଚୁନା କରୁଛି। ଚୁନା ଆମର ହେଇସାରିଛି, ଆଉ ଚଲେଇଦେବା। ମୋର ଚୁନା ପ୍ରସ୍ତୁତ ହେଇସାରିଛି।
ତ ଏବେ ଆମେ ପିଠା କରିବା। ମୁଁ 2 କପ୍ ଚାଉଳ ନେଇଥିଲି, ତ ତା ଅନୁସାରେ 3 କପ୍ ପାଣି ନେଲି, କାହିଁକିନା ଯେତିକି ଚାଉଳ ନିଅନ୍ତି ସେତିକି ଟିକେ ଅଳ୍ପ ଜଷ୍ଟ ପାଣି ନେବା ଉଚିତ, ନା ଖଳିଟା ଭଲସେ ସିଝିବ ନା। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ 1 ଟେବୁଲ୍ ସ୍ପୁନ୍ ଚିନି ପକାଇଦେଲି, କାହିଁକିନା ଖଳିଟା ଟିକେ ମିଠା ହେବା ଦରକାର, ନହେଲେ ଭଲ ଲାଗିବନି, ମାନେ ଗୋଟେ ଅଲଗା ପ୍ରକାର ଲାଗିବ। ସେଥିପାଇଁ କି ମୁଁ ଚିନି ଅଳ୍ପ ଦେଇଦେଇଛି। ତ ପାଣିକି ଫୁଟିବା ଭିତରେ ମୁଁ ଚୁନା ଯେଉଁ କରିଥିଲି ତାକୁ ପେପରରେ ହିଁ ଢାଳି ଦେଇଛି, କାହିଁକିନା ପେପରଟା ଏକା ସାଙ୍ଗରେ ଧରିକି ଢାଳି ହେବ, ଅଲଗା ଜାଗାରେ ଅଳ୍ପ ଅଳ୍ପ ଢାଳିଲେ ବେତାଳି ହେବ। ସେଥିପାଇଁ କି ମୁଁ ଗୋଟେ ପେପରରେ ହିଁ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ପାଣି ଆମର ଫୁଟିବାକୁ ଏବେ ଯାଉଛି। ଦଶହରା ପାଇଁକି ଦଶହରା ମଣ୍ଡା ପ୍ରସ୍ତୁତ କଲାବେଳେ ଆମ ଧନ କହିଲା କି ମାମା, ମୋର ଗୋଡ଼ି ପିଠା ହିଁ କରିବ। ସେ ଗୋଟେ ଛୁଆ ଆମର କେବେ ବି ମଣ୍ଡା ପିଠା ଖାଇବନି, ଯଦି ଗୋଡ଼ି ପିଠା କରିକି ଦେବ ସେ ଖାଇବ। ଗୋଡ଼ି ପିଠା ମାନେ କ'ଣ ଆପଣମାନେ ଜାଣିଥିବେ, ଯାହାକୁ ବଉଳ ଅମାବାସ୍ୟାରେ ପିଠା କରନ୍ତି, ବଉଳ ଗୋଡ଼ି ପିଠା, ଆଉ କିଏ ବି କୁହନ୍ତି ଗଇଁଠା ପିଠା। ତ ତାର ସେଇ ପିଠା ହିଁ କହିବ, ମୋର ଗୋଲ ଗୋଲ ରସଗୋଲା ପିଠା କରିବ ମାମା। ତ ମୁଁ କହିଲି ହଉ ଠିକ୍ ଅଛି। ତ ତାକୁ ମଣ୍ଡା ପିଠାଟା ଭଲ ଲାଗେନି, ବେଶୀ ମିଠା ହେଇଯାଏ ନା କୋରଟା, ସେଥିପାଇଁ ତାକୁ ଭଲ ଲାଗେନି। ତ ତା ପାଇଁକି ମୁଁ ପୁଣି ଅଲଗା ପିଠା କରି। ଦେଖିପାରୁଥିବେ, ତ ପାଣି ଆମର ଫୁଟି ଯାଇଛି। ଚୁନା ପକେଇକି, ମାନେ ଆଗେ ପାଣିଟାକୁ ଘୋରେଇ ଦେଲେ ଚୁନାଟା ପକେଇଲେ ସେ ସାଙ୍ଗେ ସାଙ୍ଗେ ବୁଲି ଆସିବ ଆଉ ଏତେ ମାନେ ବିଣ୍ଡା ବିଣ୍ଡା ହବନି। ସେଥିପାଇଁକି ମୁଁ ଆଗେ ମାନେ ଚଟୁରେ ତାକୁ ଘୋରେଇ ଦିଏ, ତାପରେ ଚୁନାକୁ ଢାଳିଦିଏ। ଆପଣମାନେ ଦେଖିପାରୁଥିବେ, ଖଳି ଆମର ପ୍ରସ୍ତୁତ ହେବାକୁ ଯାଉଛି। ତ ଏମିତି ହିଁ ଖଳି ମାନେ ଚୁନାଟା ପକେଇଲେ ଆଉ ମାନେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବନି। ଧର ମୁଠେ ମୁଠେ ଆଣି ପକଉଥିବ, ପୁଣି ତୋଳିକି ଆଣି ପୁଣି ଏପଟେ ଚଟୁ ମାରୁଥିବ, ପକଉଥିବ। ତ ତସଲାଟା ଚୁଲିରେ ହିଁ ଠିକ୍ ଖାପ ଖାଇବ, ଗ୍ୟାସରେ ଯେହେତୁ ଏପଟ ସେପଟ ହେଉଛି। ତ ଆପଣ ଏମିତି ମାନେ ଚୁନାଟା ସବୁ ମାନେ ଖଳିଟା ସବୁବେଳେ ତଳ ଉପର କରିବେ, କାହିଁକିନା ମଝିରେ ମଝିରେ ମାରିଲେ କିଛି ଲାଭ ନାହିଁ। ତଳ ଉପର କଲେ ହିଁ ଖଳିଟା ଠିକ୍ ସେ ସିଝିବ। ଆପଣ ଦେଖିପାରୁଥିବେ, ମୁଁ ସମୁଦାୟ 600 ଚାଉଳ ନେଇଥିଲି, ବେଶୀ ନେଇନଥିଲି। ତ ଏବେ ଆମର ଖଳି ପ୍ରସ୍ତୁତ। ତ ଖଳିଟା ସିଝିବା ପାଇଁକି କିଛି ସମୟ ଆପଣ ଢାଙ୍କୁଣୀ ଦେଇକି ରଖିପାରିବେ। ଯଦି ଖଳିଟା ଭଲସେ ସିଝିବ, ପିଠାଟା ହିଁ ନରମ ହେବ। ତ ମୁଁ ସିଝେଇ ଢଙ୍କେଇ ଦେଇଥିଲି କିଛି ସମୟ। ତାପରେ ଦେଖନ୍ତୁ, ମୁଁ ଚକୁଡ଼ି ତାକୁ, ଖଳିଟାକୁ ଯେତେ ଭଲ ଚକୁଡ଼ିବ ପିଠାଟା ସେତେ ମାନେ ଫାଟିବନି ଆଉ ଗୋଲ ଗୋଲ ହବ, ସାଇଜରେ ବି ହବ। ନଡ଼ିଆ କୋରା ମୁଁ କାଲି ରାତିରେ ହିଁ କରିଦେଇଥିଲି। ଯାଇ ଆପଣ ଦେଖିପାରୁଥିବେ, ମୁଁ ସେଥିରେ ଅଦା ଆଉ ଗୋଟେ ଗୋଲମରିଚ, ସରି, ଏମିତି ଗୁଜୁରାତି ପକେଇକି ତାକୁ ନଡ଼ିଆକୁ ଚିନି ପକେଇ ନଡ଼ିଆ କୋରା କରିଦେଇଥିଲି। ତ ନଡ଼ିଆ ଖରାପ ହେଇଯିବ ବୋଲିକି ସେଥିପାଇଁକି। ତ ଆପଣମାନେ ଦେଖିପାରୁଥିବେ, ପିଠା ଆମର ପ୍ରସ୍ତୁତ। ଏଇ ବିନ୍ଦି ହିଁ ପିଠାଟା କଲେ ଠିକ୍ ସାଇଜ୍ ଆସିବ, ଆପଣମାନେ ଦେଖିପାରୁଥିବେ। ତ ଏପଟରେ ମୁଁ ଗୋଟେ ହାଣ୍ଡିର ପାଣି ଦେଇକିନି ତା ଉପରେ ଜାଲି ପାଛିଆ, ଯାହାକି ଜାଲି ତସଲା ରଖିଦେଇଛି। ତା ଉପରେ ହିଁ ଗୋଟେ ଥାଳି ଢଙ୍କେଇ ଦେବି ପିଠାଟା ସିଝିବା ପାଇଁ। ଇଟଲି ଅଛି, କିନ୍ତୁ ଅଳ୍ପ ପିଠା ନା, କାହିଁକି ନା ଗୋଟେ ଇଟଲି ଆଣିବା, ତାକୁ ମାଜେ କେତେ ଧନ୍ଦା।
ତ ଏମିତିରେ ହିଁ ସୁବିଧା ହେଉଛି, ତ ଆମେ କାହିଁକି ସୁବିଧା ଛାଡ଼ିବା? ଆପଣମାନେ ଦେଖିପାରୁଥିବେ, ପିଠା ମାନେ ମୋତେ ଗଢ଼ିବାକୁ ବହୁତ ଭଲ ପାଏ, ଭଲ ଲାଗେ ମଣ୍ଡା ପିଠା। ଏମିତି ଯେଉଁଠି ମାନେ ଯାହା ହେରିକା କରନ୍ତି, ମୁଁ ଆପେ ହିଁ ଯାଇକି, ସେ ଡାକନ୍ତୁ ନ ଡାକନ୍ତୁ, ମୁଁ ଆପେ ଯାଇକି କରେ। ମୋତେ ଭଲ ଲାଗେ ପିଠା ବନେଇତେ। ତ ଏପଟରେ ଧନ ପାଇଁକି ପିଠା ପ୍ରସ୍ତୁତ କରୁଛି। ଅମୁଲ ଗୋଟେ ପ୍ୟାକେଟ୍ ଆଣିଥିଲି, ଯାହାକି ତାକୁ ଗୋଳେଇକି ଗରମ ପାଣିରେ ପକେଇ ଦେଇଥିଲି, ତେଜପତ୍ର ଖଣ୍ଡେ। ତ ଏବେ ପିଠାକୁ ଦେଖିପାରୁଥିବେ, ନଡ଼ିଆ କୁରା ଆଉ ପିଠାକୁ ପକେଇଦେଲି। ତ ପିଠା ସିଝି ଆସିଲା ବେଳକୁ ଅଳ୍ପ,
ଅନୁସାରେ ଲୁଣ ଆଉ ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରିବେ, ସେତିକି ମିଠା ସ୍ୱାଦ ଅନୁସାରେ ଦେଇଦେବେ। ତ ପିଠା ଆମର ହେଇଯିବ ପ୍ରସ୍ତୁତି। ତ ଆପଣମାନେ ଦେଖିପାରୁଥିବେ, ପିଠା ଆମର ମାନେ ଭାସିବାରେ ଲାଗିଲାଣି। ମାନେ ଏଇ ପିଠାଟା ଭାସିବ ଯଦି ଉପରେ, ଜାଣିବେ ଯେ ହଁ, ପିଠା ଆମର ହେଇ ଆସିଲାଣି।
ମୋର ବି ଏହି ପିଠା ବହୁତ ପସନ୍ଦ। ତ ମୁଁ ପ୍ରାୟ ଟାଇମ୍ ସବୁବେଳେ ପିଠା ହିଁ ବନାଏ। ମୋତେ ସମସ୍ତେ କୁହନ୍ତି ଏଇଟା
ଯାହାକି ଦେଖାଯାଉନି, ମୁଁ ଛାତ ଉପରେ ଅଛି। ତ ଆପଣମାନେ ଦେଖିପାରୁଥିବେ। ଗାଉନାହାନ୍ତି କାହିଁ? ସାଇଲେଣ୍ଟ ହେଇଗଲେ। କ'ଣ ତଣ୍ଟି ପଡ଼ିଗଲା କିଲୋ? ଆ ତଣ୍ଟି ପଡ଼ିଗଲା କି?
ଆମେ ଭାବିଥିଲୁ ଦଶହରା ବୁଲିତେ ଯିବୁ, ସେଥିପାଇଁ ମୁଁ ବାହାରି ସାରିଥିଲି, ଖାଲି ଶାଢ଼ୀ ପିନ୍ଧିବାର ଥିଲା। କିନ୍ତୁ ଏଣ୍ଡ ମୋମେଣ୍ଟରେ ଆମର କ୍ୟାନସଲ୍ ହେଲା, କାହିଁକିନା ମୋ ପୁଅ ପାଇଁକି କହିଲା, ମୋତେ ଗାଡ଼ି ଯଦି ଦେବ ମୁଁ ଯିବି, ନହେଲେ ଯିବିନି। ଆମେ ମନା କଲୁ। ତାପରେ ସିଏ କହିଲା, ନା, ମୁଁ ବି ଯିବିନି। ତ ଗୋଟେ ଛୁଆ ଯିବନି, ଆମେ କେମିତି ଯିବୁ?
ତ ଆପଣମାନେ ଦେଖିପାରୁଥିବେ, ଆମର ପିଠା ପ୍ରସ୍ତୁତ, ଦଶହରା ମଣ୍ଡା। ଦଶହରା ମଣ୍ଡା କିଏ ଖାଇବ? ଦଶହରା ମଣ୍ଡା ସାଙ୍ଗକୁ ହେଇଛି ଆମର। ଆପଣମାନେ କୁହନ୍ତୁ, ପିଠାର ନାଁ କ'ଣ? କିନ୍ତୁ ରସଗୋଲା ପିଠା ବୁଝିପାରିଲେ? ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସ। କ'ଣ ସେଟା କରୁଛୁ ନା କିଛି କରୁନି? କ'ଣ ହେଟା? କ'ଣ ଚଲଉଛୁ? କ'ଣ ଏଇଟା ତିଆରି କରୁଛୁ ନା?
ଧାନକୁ ନେଇ ପିଠା ଦେଲେ ସେ କ'ଣ ହେଉଛି ଖାଲି ଦେଖନ୍ତୁ। କିଛି କହିପାରୁନି, କାହିଁକିନା ଆଗେ ଗାଳିଟା ଶୁଣିଲା, ତାପରେ ପିଠାଟା ଦିଆହେଲା ନା, ସେଥିପାଇଁ କିଛି କହୁନି। ଖାଲି ମାନେ ଅନଉଛି ପିଠାକୁ, ମୁରୁକି ହସ ଦଉଛି। ଖାଇଲା ମାନେ ଇଏ ଗୋଟେ ଅଜବ ପ୍ରକାର ପିଲା ମୋର। ତ ଖାଇଲା, କେମିତି ହେଇଛି, କ'ଣ ହେଇଛି କହିବନି ନା ଜମା।
ହଉ କହ, କେମିତି ଲାଗୁଛି?
ଥମ୍ସଅପ୍ ଦେବା ପାଇଁ କହିଲି କେମିତି। ତ ଆପଣମାନଙ୍କୁ ପିଠା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ।
ଭଲ ଲାଗୁନି ତାହେଲେ? ଭଲ ଲାଗୁନି ତାହେଲେ?
ତ ପିଠା ତ ବହୁତ ଟେଷ୍ଟି ହେଇଥିଲା, ଧନର ପାଇଁ ହେଇଥିଲା।
ଆଉ କହୁନୁ କାହିଁ ଭଲ ଲାଗିଲା ବୋଲି। ଏମିତି କ'ଣ ଝାଡ଼ି
ବଉଳ ବେଣୀ ଘର ଅଟେ ମୋର ଅଯୋଧ୍ୟା ଦେଶ ଗୋ। ଫୁଲ ବଉଳ ବେଣୀ ହରିଶ୍ଚନ୍ଦ୍ର ରାଜା ମୋ ପ୍ରାଣ ଈଶ ଗୋ।
ହାତ ଧୋଇବୁ ଯା, ହାତ ଧୋଇବୁ ଯା।
ବଉଳ ବେଣୀ ରାଣୀ ରାଣୀ ବୋଲେ ତାହା କର ରାଜନ ଗୋ। ଫୁଲ ବଉଳ ବେଣୀ ରାଜା ଅଗ୍ନି ଜାଳି ଦେଲେ ବହନ ଗୋ। ଫୁଲ ବଉଳ ବେଣୀ ପୁତ୍ର ଘେନି ତହିଁ ପଶିବା ବେଳେ ଗୋ। ଫୁଲ ବଉଳ ବେଣୀ ବିଶ୍ୱାମିତ୍ର ଆସି ମିଳେ ଚଞ୍ଚଳେ ଗୋ। ଫୁଲ ବଉଳ ବେଣୀ ବୋଲେ ତ ପରୀକ୍ଷା ସରିଛି ରାଜା ଗୋ। ଫୁଲ ବଉଳ ବେଣୀ ରାଜ୍ୟ ଚଳ ଘେନି ପୁତ୍ର ଭାରି ଜାଗୋ। ଫୁଲ ବଉଳ ବେଣୀ ଏହା କହି ଋଷି ପୁତ୍ରକୁ ତାର ଗୋ। ଫୁଲ ବଉଳ ବେଣୀ ବଞ୍ଚାଇ ଦେଲେ ସେ ରାଜା ହସ୍ତର ଗୋ। ଫୁଲ ବଉଳ ବେଣୀ ହରିଶ୍ଚନ୍ଦ୍ର କଥା ହୋଇଲା ଶେଷ ଗୋ।
ଶଙ୍ଖ ଫୁଙ୍କ।
ଇଏ କରିଦେ, ଇଏ କରିଦେ। ସେ କୁଆଡେ ଯିବେ ବା? ଏଇ ନିଅ, ଖାଇ ତାକୁ ଦେ, ପାଖ ନେଇ ଯା। ସେ ଜୁହାର ହେଇକି ବହିକି ଜୁହାର। ପାକ ଆସିକି ଶଙ୍ଖ ବଜାଲୋ, ପାକ ଭଲ।
ଏଇ ଶଙ୍ଖଟା ଯଦି ନ ବଜେଇ ପାରିବ।
ବଜା। ହବ ହବ ହବ।
ନା ନା, ପବନ ଛାଡ଼ି ଦଉଛି ସିଏ। ପବନଟା ଛାଡ଼ିବା କଥା ନୁହଁ।
Yes.
ହଁ, ହଉଛି ହଉଛି। ପବନଟା କାହିଁ ଛାଡୁଛୁ? ପାଟିଟା କାହିଁ ଫାଙ୍କା କରୁଛୁ? ହଁ, ହେତିକି ଢେର ହେଇଗଲା, ଆଉ ନୁହଁ। ଦିଟା କେତେ ଟଙ୍କା ପଡ଼ିଲା? ବଢ଼ିଆ ଲାଗୁଛି ଡ୍ରେସଟା କିନ୍ତୁ, ଇଜ୍ଜତ ରଖିନେ ଭଲ ଲାଗେ। ବଢ଼ିଆ ଲାଗୁଛି କିନ୍ତୁ ମୋତେ ଏଇଭଳିଆ ଡ୍ରେସ୍ ଭଲ ଲାଗେ, ଫ୍ରକ୍।
ଆମ ମୁନୁ ଡ୍ରେସ୍ ମୁଁ ପିନ୍ଧି ଦେଇଥିଲି ଆଜି। କହିଲା ମୁଁ ଅଷ୍ଟମୀର ପଢିବା ପରେ।
ପୁରା ପାଣି ବୋଟଲଟା ମୁଁ କହିନି ବିଲେଇ।
ତୁ ବା ପଢିବା, ମୁଁ ବା ପଢିବ।
ଭଲ ଲାଗୁଛି। ଏଇଆ କ'ଣ ତାକୁ ଇଜ୍ଜତ ରଖିନେ। ସେଇ ଯେ ଡେଲି ୟୁଜ୍ ପାଇଁ ବି କଲର୍ଟା ବୁଝିପାରୁନୁ ନା? କଲର୍ଟା ବଢ଼ିଆ ଦେଖା ଲାଗୁଛି। ଏଇ କଲର୍ଟା ପିନ୍ଧିବା କଥା ଏବେ, ମାନେ ବେଶୀ ଲାଇଟ୍ କଲର୍ଟା କ'ଣ ଭଲ? ଏଇଆ କ'ଣ ସେ ଯତ୍ନ ନେଲେ ଡ୍ରେସ୍।
ପୁଅ ପିନ୍ଧିଛି।
ପୁଅ ପିନ୍ଧିଥିଲା କ'ଣ? ପୁଅକୁ ପିନ୍ଧେଇ ଦେଇଥିଲୁ।
ତ ସେ ଏଇଠି ରଖିଛି। ସେ ଉଠିଲା, ଉଠିକି କହୁଛି, ମା, ଏଟା କାହାର? ମୁଁ ଦିଦିର। ମୁଁ ଟିକେ ପିନ୍ଧେ, କହିଲା ପିନ୍ଧୁନୁ। ପିନ୍ଧିଦେ।